ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି, ତୁମକୁ ସ୍ୱାଗତମ୍।
ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ରବିବାର ଦିନ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷା ଏବଂ କର୍ତ୍ତୃପକ୍ଷ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମହାପାତ୍ର ଓ ସଂଗଠନ ସମ୍ପାଦକ ଲକ୍ଷ୍ମଣ ରାଓ ଆଚାରୀ ବିଶେଷ ଉପସ୍ଥିତ ଥିଲେ। ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ, ଉପସଭାପତି ଶ୍ରୀଯୁକ୍ତ ରାଜୁ ପାଢ଼ୀ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସାଧାରଣ ସଚିବ ଶ୍ରୀଯୁକ୍ତ ଅମ୍ବରୀଶ ମିଶ୍ର, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ରାଓ ଆଚାରୀ, ଉପଦେଷ୍ଟା ପୂର୍ବତନ ଏମ୍ଏଲ୍ଏ ସୀମାଞ୍ଚଳ ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକ, ସଭାପତି କଟକ ରେଞ୍ଜର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାମନୁ, ଉପଦେଷ୍ଟା ରଞ୍ଜନ ପଲାଇ, ସନଳ କୁମାର ବେହେରା, ରାଜ୍ୟର ବିଭିନ୍ନ ବ୍ଲକ ଓ ଜିଲ୍ଲାରୁ ଆସିଥିବା ସଦସ୍ୟମାନଙ୍କ ଅଂଶଗ୍ରହଣ ବୈଠକଟି ଉତ୍ସାହପୂର୍ଣ୍ଣ ପରିବେଶରେ ହୋଇଥିଲା। ବୈଠକର ପ୍ରଧାନ ଆକର୍ଷଣ ରହିଥିଲା ନୂତନ କାର୍ଯ୍ୟକର୍ତ୍ତା ଚୟନ, ସଂଘର ଭବିଷ୍ୟତ ଯୋଜନା ଓ ନୂତନ ଚିନ୍ତାଧାରା, ଶିକ୍ଷାର ଗୁଣୋନ୍ନତି ପାଇଁ ନୂତନ ପଦକ୍ଷେପ। ଏହି ବୈଠକରେ ଘରୋଇ ବିଦ୍ୟାଳୟ ସମ୍ପର୍କୀୟ ବିଭିନ୍ନ ସମସ୍ୟା ଓ ପ୍ରସ୍ତାବ ଉଠିଥିଲା। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କିପରି କରାଯାଇପାରିବ ଓ ଶିକ୍ଷା କ୍ଷେତ୍ରରେ ଅଧିକ ପରିବର୍ତ୍ତନ ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବିସ୍ତୃତ ଚର୍ଚ୍ଚା ହୋଇଥିଲା। ସଂଘ ପକ୍ଷରୁ ଆଗାମୀ ଦିନରେ ଘରୋଇ ବିଦ୍ୟାଳୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା ଓ ଛାତ୍ରଛାତ୍ରୀଙ୍କ ସୁନ୍ଦର ଶିକ୍ଷା ପରିବେଶ ସୃଷ୍ଟି କରିବା, ଏହା ହେଉଛି ମହାସଂଘର ମୁଖ୍ୟ ଲକ୍ଷ୍ୟ। ପରିଶେଷରେ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କର୍ତ୍ତୃପକ୍ଷ ମହାସଂଘର ନୂତନ ସଭାପତି ରୂପେ ଗୁରୁକୁଳ ଆନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ଦାୟିତ୍ୱଭାର ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ନୂତନ ଭାବେ ନିଯୁକ୍ତ ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିବାଦନ ଜଣାଇଥିଲେ। ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର 12 ଗୋଟି ଶାଖାର ପ୍ରତିଷ୍ଠାତାମାନେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଅଭିବାଦନ ଜଣାଇଥିଲେ। Bureau report, OM TV Odisha.